ରାଜଧାନୀରେ ପୁଣି ସକ୍ରିୟ ହୋଇଛନ୍ତି ବାଇକ୍ ଚୋର। ଦିନ ଦ୍ୱିପ୍ରହର ହେଉ କି ସନ୍ଧ୍ୟାର ସୁଯୋଗ ପାଇଲେ ପାର୍କିଂରୁ ବାଇକ୍ ଚୋରି କରି ଫେରାର ହୋଇଯାଉଛନ୍ତି ଦୁର୍ବୃତ୍ତ। ଚୋରି ବେଳର ଏକ୍ସକ୍ଲୁସିଭ୍ ସିସିଟିଭି ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏଭଳି ଏକ ଘଟଣା ଘଟିଛି ନୟାପଲ୍ଲୀ ଥାନା ଅଞ୍ଚଳର ସିଆର୍ପି ଛକ ନିକଟରେ ଥିବା ଏକ ମାରୁତି ସୋରୁମ୍ର ପାର୍କିଂରେ। ଶଶିକାନ୍ତ ପଲେଇ ନାମକ ଯୁବକ ନିଜ ବାଇକ୍ ପାର୍କିଂରେ ରଖି ସୋରୁମ୍ ମଧ୍ୟକୁ ଯାଇଥିବା ବେଳେ ଜଣେ ଚୋର ଏହି ସୁଯୋଗର ଅପେକ୍ଷାରେ ଥିଲା। କିଛି ସମୟ ପରେ ସେ ବାଇକ୍ ନିକଟକୁ ଆସି ଅତି ଚତୁରତାର ସହିତ ବାଇକ୍ ଚୋରି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ସମ୍ପୂର୍ଣ୍ଣ ଚୋରି ଘଟଣା ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବାଇକ୍ ନ ମିଳିବା ପରେ ଶଶିକାନ୍ତ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ବେଳେ ଚୋରକୁ ଚିହ୍ନଟ କରିବା ସହ ବାଇକ୍ ଉଦ୍ଧାର ପାଇଁ ତଦନ୍ତ କରୁଛି।
ଥାନାକୁ ଏଇଥିପାଇଁ ଆସିଥିଲି ଯେ CRPF showroom ଯେଉଁ ଅଛି, ମାରୁତି ସୁଜୁକି ଆରେନା ସୋରୁମ୍, ସେଠିକି ଯାଇଥିଲି ଗାଡ଼ି ଦେଖିବା ପାଇଁ, ଫୋର୍ ହ୍ୱିଲର୍ ଦେଖିବା ପାଇଁ। ସେଠି ଗାଡ଼ି ପାର୍କିଂ କରି ସିକ୍ୟୁରିଟି କହିଲେ ଯେ ଏଠି ଗାଡ଼ି ପାର୍କିଂ କର। ପାର୍କିଂ କରିକି ଯାଇଥିଲୁ। ଗାଡ଼ି ଦେଖିକି ଆସିଲା ପରେ ମୋ ଗାଡ଼ି ନାହିଁ। ସେଇ ବାହାରେ ବି ଆମେ ଗାଡ଼ି ଦେଖୁଥିଲୁ, ସେଇ ବାଟେ ଗାଡ଼ି ଚୋର ନେଇକି ଗଲା। ତାପରେ CCTV camera check କଲୁ, ତାଙ୍କ ସିକ୍ୟୁରିଟି ଦେଲେ। ଚେକ୍ କଲା ପରେ ଦେଖିଲୁ ଯେ ମୋ ଗାଡ଼ି ସେ ଚୋରି କରି ହ୍ୟାଣ୍ଡେଲ୍ ଭାଙ୍ଗିକି ନେଇଯାଉଛି। ବହୁତ ଲୋକଙ୍କର ଗାଡ଼ି ଚୋରି ହେଉଛି, କିନ୍ତୁ ପୋଲିସ ତାଙ୍କ କାମ ଟିକେ ଜଲ୍ଦି କଲେ ଲୋକମାନଙ୍କୁ ଟିକେ ସାହାଯ୍ୟ ଅଧିକ ହେବ ଆଶା ତ ଲାଗୁଛି। ଦେଖାଯାଉ କ'ଣ କ'ଣ କରୁଛନ୍ତି। ଚୋର ଗାଡ଼ି ଷ୍ଟାର୍ଟ କରି ନେଇଛି, ହ୍ୟାଣ୍ଡେଲ୍ ଭାଙ୍ଗିକି ଗାଡ଼ି ଷ୍ଟାର୍ଟ କରି ନେଇଛି।